ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଆଜି ଉପମା ବନେଇ ଦେଇଛି, କାହିଁ ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ଉପମା ଖାଇବା ପାଇଁ। ତ ଉପମା ଖାଇସାରି ଏଇଠି ମୋ ଷ୍ଟୁଡେଣ୍ଟ ଆସିଗଲା ପାଠ ପଢ଼ିବା ପାଇଁ। ଯେହେତୁ ମୁଁ ଦିନର କାମ ସବୁ ସାରି ଦେଇଥିଲି, ତ ତାକୁ ମୁଁ ଆଜି ଡାକି ଦେଇଥିଲି। ତାର ଛୁଟି ଥିଲା, ସେଥିପାଇଁ ତାକୁ ସକାଳୁ ସକାଳୁ ଡାକି ଦେଇଛି। ଆଉ ଏଇଠି ମୁଁ ଯେହେତୁ ସେ ଆସିବା ପୂର୍ବରୁ ସବୁ ରାନ୍ଧାରନ୍ଧି ସାରୁଥିଲି, ତା ଭିତରେ ସେ ଆସିଗଲା। ତ ଆଜି ମୁଁ ରୋଷେଇରେ ବନେଇଥିଲି ଡାଲି ଆଉ ବାଇଗଣ ଆଳୁ ଭଜା, କାହିଁକିନା ବେଳେବେଳେ ବହୁତ ଇଚ୍ଛା ହୁଏ ଏମିତି ଟିକେ ସାଧା ଜିନିଷ ଖାଇବା ପାଇଁ। ଆଉ ତା ସାଙ୍ଗରେ ମୁଁ ବାଢ଼ି ଦେଇଥିଲି ମୁଁ ବନେଇଥିବା ହାତ ରନ୍ଧା ଖଟା। ଖଟା ମାନେ ଆପଣ ତ ଜାଣିଥିବେ, ସମସ୍ତଙ୍କୁ ଖଟା ଭଲ ଲାଗେନି, କାହାକୁ କାହାକୁ ଭଲ ଲାଗେ, କିନ୍ତୁ ମୋତେ ଖଟା ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ଖଟାଟା ମୁଁ ବନେଇଛି, ଏଇ ଖଟାଟା ହେଉଛି ମୋ ମାମାର ରେସିପି। ମୋ ମାମା ଏଇ ଖଟାଟା ବହୁତ ଭଲ ବନାଏ। ଛାଡ଼ନ୍ତୁ, ମା ଭଳିଆ ତ ହେଇପାରିବନି, ସେଥିପାଇଁ ଟିକେ ଟିକେ ନିଜେ ଚେଷ୍ଟା କରିକି ବନେଇଥିଲି, ତଥାପି ଭଲ ଲାଗୁଥିଲା। ଆଉ ଏଇଠି ଆମେ ବାଢ଼ି ଦେଇଥିଲୁ ଖାଇବା। ଖାଇସାରିଲା ପରେ ମୁଁ ଟିକେ ଛୋଟ ପିଲା ଭଳିଆ ଏଇଠି ଦେଖୁଥିଲି କାର୍ଟୁନ୍।